ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଲଗ୍ନ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ମୋବାଇଲର ତିନୋଟି ସିକ୍ରେଟ୍ ଟ୍ରିକ୍ ବିଷୟରେ ଜଣାଇବା ପାଇଁ ଯାଉଛି, ଯାହା ଆପଣଙ୍କୁ ଆଗରୁ କେହି ବି କହିନଥିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଟ୍ରିକ୍ସ ଟ୍ରୁ କଲର୍ ବିଷୟରେ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ କି ଟ୍ରୁ କଲର୍ କାହିଁକି ୟୁଜ୍ କରାଯାଏ। କୌଣସି ଅନନୋନ୍ ପର୍ସନର ନମ୍ବର ଡିଟେଲ୍ସ ଜାଣିବା ପାଇଁ ଟ୍ରୁ କଲର୍କୁ ୟୁଜ୍ କରାଯାଇଥାଏ। କିନ୍ତୁ ସେଥିରେ ଆପଣ ଯେମିତି ପ୍ରଥମେ ଏଣ୍ଟ୍ରି କରନ୍ତି ଆପ୍ଲିକେସନକୁ ଇନଷ୍ଟଲ୍ କରିକି, ଆପଣ ନିଜ ନାଁ ସବୁକିଛି, ଇମେଲ୍ ID ସବୁକିଛି ଦେଇଥାନ୍ତି, ଯାହାଦ୍ୱାରା କି ସେଇଟା ସେଇଠି ରେଜିଷ୍ଟର ହୋଇଯାଇଥାଏ। ଆଉ ଯେତେବେଳେ ଆପଣଙ୍କର ନମ୍ବରକୁ ଜଣେ ସର୍ଚ୍ଚ କରିଥାଏ, ସେଇ ନମ୍ବରଟି ହିଁ ଦେଖାଇଥାଏ, ସରି, ସେଇ ନାଁଟି ହିଁ ଦେଖାଇଥାଏ। ତ ସେଇଟାକୁ କିପରି ହଟେଇବେ? ତାମାନେ ଆପଣ ଯାହାକୁ କଲ୍ କରୁଛନ୍ତି ତାର ଟ୍ରୁ କଲର୍ରେ ଆପଣଙ୍କର ନମ୍ବରଟିରେ ନାଁ ଶୋ କରିବ ନାହିଁ। ତ ଫ୍ରେଣ୍ଡସ୍, ତେବେ ସେଥିପାଇଁ ଆପଣଙ୍କ ନିଜର ଟ୍ରୁ କଲର୍କୁ ଓପନ୍ କରନ୍ତୁ। ତ ମୁଁ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି ଆପଣଙ୍କୁ କ'ଣ କରିବାର ଅଛି। ତ ଓପନ୍ କଲା ପରେ ଆପଣଙ୍କୁ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ତିନିଟା ଲାଇନ୍ ଦେଇଛି, ତ ସେଠି କ୍ଲିକ୍ କରିବାର ଅଛି। ସେଠି କ୍ଲିକ୍ କଲା ପରେ ଆପଣ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଦେଖନ୍ତୁ ଏଠି ଗୋଟେ ଅପସନ୍ ଦେଇଛି ପ୍ରାଇଭେସି ସେଣ୍ଟର, ତ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଗୋଟେ ଦେଇଛି ଅପସନ୍ ଡିଆକ୍ଟିଭେଟ୍। ତ ଭଲସେ ଦେଖନ୍ତୁ, ଏଠି ଦେଇଛି ଡିଆକ୍ଟିଭେଟ୍। ତ ସେଇ ଡିଆକ୍ଟିଭେଟ୍ରେ କ୍ଲିକ୍ କରି ଏଟାକୁ ୟେସ୍ କରିନିଅନ୍ତୁ। ୟେସ୍ କରିସାରିଲା ପରେ ଆପଣଙ୍କର ଆକାଉଣ୍ଟଟି ଡିଆକ୍ଟିଭେଟ୍ ହେଇଯିବ। ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆଉ ଗୋଟେ କାମ ମଧ୍ୟ କରିବାର ଅଛି। ତ ସେଇଟା କ'ଣ ନା, ଆପଣ ଓପନ୍ କରିବେ କ୍ରୋମ୍ ବ୍ରାଉଜର, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, କ୍ରୋମ୍ ବ୍ରାଉଜର ଓପନ୍ କରି ଆପଣଙ୍କୁ ଲେଖିବାର ଅଛି truecaller.com/unlisting। ତ ଦେଖନ୍ତୁ, ମୁଁ ଯେମିତି ଲେଖିଛି ଆପଣଙ୍କୁ ମଧ୍ୟ ସେମିତି ଲେଖିବାର ଅଛି। ତ ସେମିତି ଲେଖି ସାରିଲା ପରେ ଆପଣ ଏଠି ସର୍ଚ୍ଚ କରିନେବେ। ଯେମିତି ଆପଣ ସର୍ଚ୍ଚ କରିବେ, ଦେଖନ୍ତୁ ଆପଣଙ୍କୁ ଟ୍ରୁ କଲର୍ ୱେବସାଇଟ୍ ଓପନ୍ ହେଇଯିବ। ତାପରେ ଆପଣଙ୍କୁ ଏଠି ଦେଖନ୍ତୁ ଅନଲିଷ୍ଟ ଫୋନ୍ ନମ୍ବର ଅଛି। ତ ଏଠି ଆପଣଙ୍କୁ ଆପଣ ସେଇ ଆପଣଙ୍କର ଫୋନ୍ ନମ୍ବରଟି ଦେଇଦିଅନ୍ତୁ, ଯେଉଁଟାକି ଆପଣଙ୍କର ଟ୍ରୁ କଲର୍ ଆଇଡ଼ିରେ କାହାର ବି ଶୋ କରିବ ନାହିଁ। ତ ଦେଇସାରିଲା ପରେ ଆପଣଙ୍କୁ ଏଠି କ'ଣ କରିବାର ଅଛି, I am not a ରୋବୋଟ୍ରେ click କରିବାର ଅଛି। I am not a ରୋବୋଟ୍ରେ click କଲା ପରେ ତାପରେ ଭେରିଫାଏ ସାରିଲା ପରେ ଆପଣ ଏଠି ଭେରିଫାଏ କରିନେବେ। ତ ଫ୍ରେଣ୍ଡସ୍, ଭେରିଫାଏ କରିସାରିଲା ପରେ ଆପଣଙ୍କୁ ଏଠି ଅନଲିଷ୍ଟ ଫୋନ୍ ନମ୍ବର ଅପସନ୍ରେ କ୍ଲିକ୍ କରିବାର ଅଛି, ଏଠି ଅନଲିଷ୍ଟ କରିନେବାର ଅଛି। ତ ଫ୍ରେଣ୍ଡ, ଯେମିତି ଆପଣ ଅନଲିଷ୍ଟ କରିନେବେ, ତ ସେଇ ନମ୍ବରଟି ଆପଣଙ୍କର ଅନଲିଷ୍ଟ ହେଇଯିବ 24 ଘଣ୍ଟା ଭିତରେ। ତାପରେ ଯେ କୌଣସି ବ୍ୟକ୍ତି ଆପଣଙ୍କୁ ଟ୍ରୁ କଲର୍ରେ ସର୍ଚ୍ଚ କଲେ ବି ଆପଣଙ୍କ ଫୋନ୍ ନମ୍ବରକୁ ସେ କେବେ ବି ପାଇବ ନାହିଁ ଆପଣଙ୍କ ନାଁ କ'ଣ ବୋଲି। ତ ଫ୍ରେଣ୍ଡ, ଜବରଦସ୍ତ ଟ୍ରିକ୍ଟିଏ। ବହୁତ ପିଲା ସେମାନଙ୍କ ନାଁ ହଟାଇବା ପାଇଁ ଚାହୁଁଥିଲେ ଟ୍ରୁ କଲର୍ରୁ, ଯେଉଁମାନେ ବି ଟ୍ରୁ କଲର୍ରୁ ହଟାଇବା ପାଇଁ ଚାହୁଁଥିଲେ ନିଜର ନାଁକୁ, ତ ଏହିପରି ଭାବେ ଆପଣ ହଟେଇ ପାରିବେ। ତ କେମିତି ଲାଗିଲା ଟ୍ରିକ୍ସଟି ନିହାତି ଭାବେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଜାଣିବା ସେକେଣ୍ଡ ଟ୍ରିକ୍ସ ବିଷୟରେ। ତ ଫ୍ରେଣ୍ଡ, ସେକେଣ୍ଡ ଟ୍ରିକ୍, ତ ଆପଣ ମୋବାଇଲ କିଣିଲା ଦିନଠାରୁ ଆପଣ ଯେବେଠୁ ଜିମେଲ୍ ID create କରିଛନ୍ତି, ଆପଣ ଆଣ୍ଡ୍ରଏଡ଼୍ ଫୋନ୍ରେ କୌଣସି ବି ଆପ୍ଲିକେସନ୍ ଯଦି ଇନଷ୍ଟଲ୍ କରୁଛନ୍ତି ଆଉ ସେଥିରେ ସାଇନ୍ ଇନ୍ କରୁଛି, ତେବେ ଆପଣ ଗୁଗୁଲ୍ ଦ୍ୱାରା ତାକୁ ସାଇନ୍ ଇନ୍ କରିଦେଇଥାନ୍ତି ଆପଣଙ୍କର ଇମେଲ୍ ID ଦ୍ୱାରା। କିନ୍ତୁ ତାପରେ ଆପଣ ସେ ଆପ୍ଲିକେସନ୍କୁ ଅନଇନଷ୍ଟଲ୍ କରିଦେଇଥାନ୍ତି, ଯଦି ତାର କାମ ସରିଗଲା ଆପଣ ତାକୁ ଅନଇନଷ୍ଟଲ୍ କରିଦେଇଥାନ୍ତି। ତ ଏମିତି ବହୁତ ହି ଆପ୍ଲିକେସନ୍ ଆପଣ ୟୁଜ୍ କରିଥାନ୍ତି, ଯେଉଁଗୁଡ଼ାକି ଆପଣ ତାକୁ ଇମେଲ୍ ID ସେଠି ଦେଇଦିଅନ୍ତି, ତାପରେ ଆପଣ ତାକୁ ଅନଇନଷ୍ଟଲ୍ ମଧ୍ୟ କରିଦେଇଥାନ୍ତି। ତାପରେ ଆପଣଙ୍କର ମନେ ରହେ ନାହିଁ ଯେ ଆପଣଙ୍କର ଇମେଲ୍ ID କେଉଁ କେଉଁ ଆପ୍ଲିକେସନ୍ ଆପଣ ଦେଇଛନ୍ତି ବୋଲି। ତ ଫ୍ରେଣ୍ଡସ୍, ସେଇ ଆପ୍ଲିକେସନ୍ ଗୁଡ଼ିକରେ ଆପଣଙ୍କର ଇମେଲ୍ ID active ରହିଥାଏ, ତାହା ଡିଲିଟ୍ ହେଇନଥାଏ। ତ ଫ୍ରେଣ୍ଡସ୍, ତେବେ ଆପଣ କିପରି ଚେକ୍ କରିବେ ଯେ ଆପଣଙ୍କର ଇମେଲ୍ ID କେଉଁ କେଉଁ ଆପ୍ଲିକେସନ୍ରେ ଏପର୍ଯ୍ୟନ୍ତ ବି ଆକ୍ଟିଭ୍ ରହିଛି? ତ ସେଇଟା କିପରି ଚେକ୍ କରାଯିବ ଆଉ ସେଠୁ କିପରି ଡିସକନେକ୍ଟ କରାଯିବ, ସେଇ ବିଷୟରେ ମୁଁ ଆପଣଙ୍କୁ ଏ ସେକେଣ୍ଡ ଟ୍ରିକ୍ରେ ବତେଇବାକୁ ଯାଉଛି। ତ ସେଥିପାଇଁ ଆପଣ ସିମ୍ପଲ୍ ଆପଣଙ୍କର ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣଙ୍କୁ ସ୍କ୍ରୋଲ୍ କରି ତଳକୁ ଗଲେ ଆପଣଙ୍କୁ ଗୁଗୁଲ୍ ଅପସନ୍ ଦେଖିବା ପାଇଁ ମିଳିବ। ଯେଉଁ ଗୁଗୁଲ୍ ଅପସନ୍ରେ କ୍ଲିକ୍ କରିବେ, ଗୁଗୁଲ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଇମେଲ୍ ID ଆସିଯିବ। ତାପରେ ପ୍ରଥମ ଅପସନ୍ଟି ଦେଉଛି ଯେଉଁ ଆକାଉଣ୍ଟ ସର୍ଭିସ୍, ସେଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। ସେଠି କ୍ଲିକ୍ କଲା ପରେ କନେକ୍ଟେଡ୍ ଆପ୍ସ ରହିଛି, ତ ସେଠି ଆପଣ କ୍ଲିକ୍ କରିନେବେ। ଯେମିତି ଆପଣ ସେଠି କ୍ଲିକ୍ କରିବେ, କନେକ୍ଟେଡ୍ ଆପ୍ସରେ ଯେଉଁ ଆପ୍ଲିକେସନ୍ ଗୁଡ଼ିକ କନେକ୍ଟେଡ୍ ହେଇଛି ଆପଣଙ୍କର ଇମେଲ୍ ID ସହ, ସବୁଗୁଡ଼ିକ ଏଠି ଶୋ କରିବ। ତ ବାସ୍ ଆପଣଙ୍କୁ କ'ଣ କରିବାର ଅଛି, ଯେଉଁ ଆପ୍ଲିକେସନ୍କୁ ଆପଣ ୟୁଜ୍ କରୁନାହାନ୍ତି, ଦେଖିଲେ ଆପଣ ଏଇ ଆପ୍ଲିକେସନ୍ ଗୁଡ଼ିକୁ ୟୁଜ୍ କରୁନାହାନ୍ତି, ତ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏଟା ଡିସକନେକ୍ଟ ଅପସନ୍ ଦେଉଛି, ଏଠି ଡିସକନେକ୍ଟରେ କ୍ଲିକ୍ କରି ଆପଣ ତାକୁ ହଟେଇ ଦେବେ, ଯାହାଦ୍ୱାରା କି ଆପଣଙ୍କର ସେ ଡିସକନେକ୍ଟ ହେଇଯିବ ଆଉ ସେ କୌଣସି ବି ଡାଟା ଚୋରି କରିପାରିବ ନାହିଁ କିମ୍ବା କିଛି ବି ଇନଫର୍ମେସନ୍ ଆପଣଙ୍କ ମୋବାଇଲରୁ ନେଇପାରିବ ନାହିଁ। ତ ଫ୍ରେଣ୍ଡସ୍, ଏହିପରି ଆପଣ ଚେକ୍ କରନ୍ତୁ ଯେ କୌଣସି ଆପ୍ଲିକେସନ୍ରେ ଆପଣଙ୍କର ଇମେଲ୍ ID ଏପର୍ଯ୍ୟନ୍ତ ଲଗ୍ଇନ୍ ହେଇ ରହିଛି କି ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ସେକେଣ୍ଡ ଟ୍ରିକ୍। ତ ଚାଲନ୍ତୁ ଜାଣିବା ଥାର୍ଡ଼ ଟ୍ରିକ୍ସ ବିଷୟରେ। ତ ଫ୍ରେଣ୍ଡସ୍, ଥାର୍ଡ଼ ଆଉ ଲାଷ୍ଟ ଟ୍ରିକ୍ସଟି ହେଉଛି ହ୍ୱାଟ୍ସଆପ୍ର। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଜଣେ ମେସେଜ୍ କରୁଛି ହ୍ୱାଟ୍ସଆପ୍ରେ, ଆପଣ ହ୍ୱାଟ୍ସଆପ୍ ଓପନ୍ ନ କରି ମଧ୍ୟ ତା'ର ରିପ୍ଲାଏ କରିପାରିବେ। ତ ସେଇଟା କେଉଁଠି ରହିଛି, ସେଇ ଅପସନ୍ଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋର ଅନ୍ୟ ମୋବାଇଲରେ ଏଠିକୁ ମେସେଜ୍ କରୁଛି। ତ ଏଠି ଦେଖନ୍ତୁ ଆସିଗଲା। ତ ଏଠି ଆପଣ ଏଠି ମଧ୍ୟ ରିପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, ଆପଣ ଯାହା ଲେଖିବାର ଅଛି ଏଠି କିଛି ବି ଆପଣ ଲେଖିକି ତାକୁ ରିପ୍ଲାଏ କରିପାରିବେ। ଆପଣ ଆପ୍ଲିକେସନକୁ ଓପନ୍ କରିବା ଦରକାର ନାହିଁ। ସେଇ ସମୟରେ ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବେ ୟା ଟିକଟକ୍ରେ ଭିଡ଼ିଓ ଦେଖୁଥିବେ, ଆପଣ ଏହିପରି ଭାବେ ରିପ୍ଲାଏ ମଧ୍ୟ କରିପାରିବେ। ଯଦି ଜାଣିଛନ୍ତି, ଆପଣ ଏଇଠୁ ସ୍କିପ୍ କରି ଯାଇପାରନ୍ତି, ଭିଡ଼ିଓ ଏଇଠୁ ଶେଷ ହୋଇଛି। ଆଉ ଯଦି ନ ଜାଣିଛନ୍ତି, ଦେଖିନିଅନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ସଟି ରହିଛି ହ୍ୱାଟ୍ସଆପ୍ରେ। ମୁଁ ହ୍ୱାଟ୍ସଆପ୍କୁ ଓପନ୍ କରୁଛି। ତ ଓପନ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ତିନିଟା ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଦେଖନ୍ତୁ, ଏଠି ଗୋଟେ ଦେଇଛି ନୋଟିଫିକେସନ୍। ତ ଭଲସେ ଦେଖନ୍ତୁ, ଏଠି ଯେଉଁ ନୋଟିଫିକେସନ୍ ଅଛି, ତ ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ଯେଉଁ ପପ୍ ନୋଟିଫିକେସନ୍ ଅଛି, ତ ସେଠି କ୍ଲିକ୍ କରିବେ। ସେଟା ଆପଣଙ୍କର ନୋ ପପ୍ ହେଇକି ଥିବ। ତ ସେଟାକୁ ଆପଣଙ୍କୁ ଓନ୍ଲି when screen on ସେଇଟାକୁ ସିଲେକ୍ଟ କରିନେବାର ଅଛି। ଯେତେବେଳେ ଆପଣଙ୍କର ସ୍କ୍ରିନ୍ ଅନ୍ ରହିବ, ସେତେବେଳେ ଆପଣଙ୍କୁ ପପ୍ ଅପ୍ ନୋଟିଫିକେସନ୍ ଦେଖେଇବ। ତ ଯାହାଦ୍ୱାରା କି ଆପଣଙ୍କ ପାଖକୁ ଯେତେବେଳେ କିଏ ମେସେଜ୍ କରୁଛି, ଯାହା ବି କିଛି ମେସେଜ୍ କରୁ, ଆପଣଙ୍କର ଏଠି ପପ୍ ଅପ୍ କରି ଶୋ କରିବ। ତ ଫ୍ରେଣ୍ଡ, ଦେଖିପାରିଲେ, ଆପଣ ଏଇଠି ବି ତାକୁ ରିପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଜବରଦସ୍ତ ଟ୍ରିକ୍ସଟିଏ, ଆପଣ ନିହାତି ଭାବେ ଥରେ ଟ୍ରାଏ କରି ଦେଖିନିଅନ୍ତୁ। ଯଦି ଜାଣିଥିଲେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ତିନିଟା ସିକ୍ରେଟ୍ ଟ୍ରିକ୍, ଯେଉଁଟା ଆପଣଙ୍କୁ ଜଣାନଥିଲା। ତ ବାସ୍, ଶିଖନ୍ତୁ ଆଉ ଜାଣନ୍ତୁ, ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ତିନୋଟି ଟ୍ରିକ୍ସ ଭିତରୁ କେଉଁ ଟ୍ରିକ୍ସଟା ବେଶୀ ପସନ୍ଦ ଆସିଲା। ତ ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନୂଆ ଫ୍ରେଶ୍ ଟପିକ୍ରେ। ତ ଏତେ ପର୍ଯ୍ୟନ୍ତ ଧ୍ୟାନ ଦେଇ ଦେଖିଥିବାରୁ ଭିଡ଼ିଓକୁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ରହୁଛି, ନମସ୍କାର।